ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ଡିମିରିପଲ୍ଲୀ ଗାଁ ନିକଟସ୍ଥ ଥିବା ଜଙ୍ଗଲରେ ଅନେକ ଗଛଗୁଡ଼ିକୁ ଅମାପ ଭାବେ କାଟି ଦିଆଯାଉଛି। ଜଗନ୍ନାଥ ପ୍ରସାଦ ତହସିଲ କିମ୍ବା ବନ ବିଭାଗ କର୍ତ୍ତୃପକ୍ଷ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। କଟାଯାଉଥିବା ଗଛ ମଧ୍ୟରେ କାଜୁ, ଆମ୍ବ, ପଣସ ପରି ବିଭିନ୍ନ ପ୍ରକାର ଗଛ ରହିଛି। ତେବେ ଆଜିର ଏଭଳି କରୋନା ପରିସ୍ଥିତିରେ ଅମ୍ଳଜାନ ଅଭାବ ଦେଖାଦେଉଥିବା ବେଳେ ସମସ୍ୟାକୁ ଏଡ଼ାଇବା ପାଇଁ ଅଧିକରୁ ଅଧିକ ପରିମାଣରେ ଗଛ ଲଗାଇବା ବଦଳରେ ଅନେକ ପରିମାଣରେ ଗଛ କଟାଯାଉଛି। ଏହି ଅଞ୍ଚଳଟି ଜଙ୍ଗଲ ସୁରକ୍ଷା ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିର୍ବାଚନ ମଣ୍ଡଳୀ ଯାଉଥିବା ବେଳେ ଏହି ଜମି ଉପରେ ଆଦିବାସୀମାନେ ଦୀର୍ଘ ଦିନ ଧରି ଜୀବିକା ନିର୍ବାହ କରିଆସୁଛନ୍ତି। ଏଠାରେ ଥିବା ହଜାର ହଜାର କାଜୁ ଗଛରୁ ଯାହା କିଛି ଆଦାୟ ହୁଏ, ସେଥିରେ ଏହି ଆଦିବାସୀମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏବେ ଏହି କାଜୁ ଜଙ୍ଗଲ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଏବଂ ଗଛଗୁଡ଼ିକୁ କାଟି ଚାଲିଛନ୍ତି ମାଫିଆମାନେ। ତେବେ ବନ ବିଭାଗ ଓ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ।
ପରିଚୟ?
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସଂଯୋଜକ। ଆଚ୍ଛା ଦେଖନ୍ତୁ, ଏଠି ଯେଉଁ ଗଛ କଟାଯାଇଛି, ଆଖପାଖ 4-5 ଖଣ୍ଡ ଗାଁର ନିର୍ଭର କରୁଥିଲେ ଏ ଜାଗା ସରକାର ଲ୍ୟାଣ୍ଡ, ଯାହା ଜଣାପଡ଼ୁଛି ଦେଖିଲା ପରେ। ସେ ଗାଁ ଗୁଡ଼ିକ ହେଉଛି ଡିମ୍ବିରିପଲ୍ଲୀ, ବରବରା, କ୍ରିୟାଧର, କଟକଟି, ଏଭଳି 4-5 ଖଣ୍ଡ ଗାଁକୁ ବ୍ୟବହାର କରୁଛନ୍ତି ଏ ଜଙ୍ଗଲ ଉପରେ ଆଉ ଏ ଜମି ଉପରେ। ସେମାନେ ପ୍ରତିପୋଷଣ ହେବା ପାଇଁ ଯେଉଁ କାଜୁ ଗଛ, କାଜୁ ପ୍ଲାଣ୍ଟ ହେଇଥିଲା, ସେଇଥିରେ ସେମାନେ ଭରଣ ପୋଷଣ ହୁଅନ୍ତି। ତା ପୂର୍ବରୁ ମଧ୍ୟ ଏ ଜାଗାରେ କନ୍ଦା, ଚେରେଙ୍ଗା କି ବିଭିନ୍ନ ପ୍ରକାର ଯେଉଁ ଫସଲ, ମକା, ଧାନ, ଏଭଳି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଏଥିରେ ଆଦାୟ କରନ୍ତି ଆଉ ତାଙ୍କର ଭରଣ ପୋଷଣ କରନ୍ତି। ଆଜି କାଜୁ ପ୍ଲାଣ୍ଟ ହେଲା ପରେ ସେ ଲୋକ ଯେତେବେଳେ ଖାଇବାକୁ ଧୀରେ ଧୀରେ ବ୍ୟବସ୍ଥା କରିଛନ୍ତି, ଏ ସମୟରେ କାଜୁ ମାଫିଆ, ଜମି ମାଫିଆ ଆସି ସେମାନଙ୍କ ଏ ଜାଗାକୁ କବ୍ଜା କରୁଛନ୍ତି। କବ୍ଜା କଲା ପରେ ସେମାନଙ୍କର ଯେତେବେଳେ ସେ ପ୍ରତିବାଦ ମଧ୍ୟ କରିଛନ୍ତି, ପ୍ରତିବାଦ କରିବା ଫଳରେ ସେ ଆଜି ଆସି ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ ତାକୁ ଏମାନେ କାଟି। ହଁ, ଆମେ କହିବାକୁ ଚାହିଁବୁ, ଆଜି କରୋନା ମହାମାରୀ ସମୟରେ ହଜାର ହଜାର ଲୋକ ଅକ୍ସିଜେନ୍ ପାଇଁ ମରୁଛନ୍ତି। ତ ତେଣୁ ତାକୁ ନଜର ରଖି ଆମେ ଯେଉଁ ଗଛ କଟାଯାଇଛି, ଆକୁ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ ଆରୁଖ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତହସିଲଦାର ମହୋଦୟ ହୁଅନ୍ତୁ, ଫରେଷ୍ଟ ବନ ବିଭାଗ ହୁଅନ୍ତୁ, ଏମାନେ ନଜର ରଖିବା କଥା। ଆଜି ଜଙ୍ଗଲରେ ଏତେ ଗୁଡ଼ାଏ ଗଛ କଟାଯାଇଛି, ସାରା ଦେଶରେ ସାରା ବିଶ୍ୱରେ ଅକ୍ସିଜେନର ହାହାକାର ପଡ଼ୁଛି, ସେ ସମୟରେ ଏତେ ଗଛ କଟାଯାଇଛି। କିନ୍ତୁ ଏ ସରକାର, ଏ ଓଡ଼ିଶା ସରକାର କଥା କୁହନ୍ତୁ କି ଆମ ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ, ଏ ଗଛ କାଟିବା ଭିତରେ କୌଣସି ସରକାର କିମ୍ବା ପ୍ରଶାସନ କାହାର ମଧ୍ୟ ନିଘା ନାହିଁ ଯେ ଗଛ କଟାଯାଇଛି, ଏହାର କିଛି ପ୍ରତିବାଦ ମଧ୍ୟ। ଆମେ ଆଜକୁ 3 ଦିନ ହେଲା ପ୍ରଶାସନକୁ ଜଣେଇ ଆସିଥିଲା ପରେ ମଧ୍ୟ କୌଣସି ଯେଉଁ ଲୋକ ଏ ଜାଗାକୁ ଦଖଲ କରିକି ଅଛନ୍ତି, ପୂର୍ଣ୍ଣ ମିଶ୍ର, ଦ୍ୱିତୀୟ ଲୋକ ହେଉଛନ୍ତି କହ୍ନେୟାଲାଲ ହାପାନି, ଯିଏକି ଗୁଜୁରାଟରୁ ଆସି ଏଠି ଜମି ମାଫିଆ, କାଜୁ ମାଫିଆ ଏଇ ଯେଉଁ ବ୍ୟବସ୍ଥା ସବୁ ଚଲେଇଛନ୍ତି, ସେମାନେ କାଟିକି ଗଛ ଗୁଡ଼ାକ ନଷ୍ଟ କରିଛନ୍ତି। ଆଉ ତାକୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଇ କାଜୁ ଜଙ୍ଗଲ ଆମର ଏଇଠି ଆମେ ଆମ ଜେଜେବାପା, ଗୋସାଇଁବାପା, ଏସବୁ ଆମ ଶାଶୁ ଶ୍ୱଶୁର ସମସ୍ତେ ଏରା ଗଛ ଏରା ଚାଷ କରିକିରି କୋଳଥ, ମାଣ୍ଡିଆ, କାନ୍ଦୁଲ ସବୁ କରିକିରି ଏ କାଜୁ ଗଛ ଲଗେଇଥିଲେ। ଏବେ ପୂର୍ଣ୍ଣ ମିଶ୍ର ଆଉ କହ୍ନେଇ ହାପଣା ଏରା ସବୁ ଗଛ ଲୋକ ଲଗେଇକି ଏରା ସବୁ କାଟିଦେଲେ। ଏବେ ଏଇ ଭିତରେ ଯାହା ଶାଗୁଆଣି, ପିଆଶାଳୁଆ ଆଉ ମହୁଲ, ଏଇ ଶାଳୁଆ ଗଛ ଆଉ କଇଁଆ ଏରା ଯେତିକି ଥିଲା ସବୁ କାଟି ଦେଇଛି। ଏବେ ସବୁ କାଟିଦେଲେ ଆମେ ଏବେ କ'ଣ ଖାଇବୁ ଆଉ କ'ଣ ଆମେ କେମିତି ବଞ୍ଚିବୁ? ଆମର ତ ଏଇ କାଜୁ ଗଛ ଆମେ ଆଦିୟ କରି ନେଲେ ଖାଉଥିଲୁ, ଏବେ ସବୁ କାଟିଦେଲେ ଗଛ। ଏବେ ତା ଭିତରେ ଯେତିକି କଇଁଆ, ଆମ୍ବ, ଯେତିକି ଶାଗୁଆଣି, ପିଆଶାଳୁଆ, ହଣନ୍ଦ ଯେତିକି ଥିଲା ସବୁ କାଟିଦେଲେ। ଏବେ ଆଉ କ'ଣ ଆଉ କହ୍ନେଇ ହାପଣାର ଏଇ ପୂର୍ଣ୍ଣ ମିଶ୍ର ଏରା ସବୁ ଜାଲି କରିକି ଗୁଣ୍ଡା ପଟେଇକି ଏରା ସବୁ ଆମର ଜଙ୍ଗଲ, ଏଇଟା ଆମର ପଟା ଜମି, ଆମର ଜାଗା, ଆମର ବୋଲି ସବୁ କାଟିଦେଲେ।
କାଟିଲେ ଗଛ। ଆଜ୍ଞା, ଆପଣଙ୍କ ପରିଚୟଟା?
ଶଙ୍କର ସାହୁ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
ଆଜ୍ଞା, କ'ଣ ହେଇଛି ଆଜି ଏ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ କାଟିକି ପଡ଼ିଛି?
3-4 ଦିନ ତଳେ ଆମେ ଖବର ପାଇଲୁ ଯେ ଡିମିରିପଲ୍ଲୀ ଆଦିବାସୀ ଗାଁ, ଯେଉଁଟାକି ଜଗନ୍ନାଥ ପ୍ରସାଦଠୁ ମାତ୍ର 5 କିଲୋମିଟର ଦୂରରେ, ଏହି ଜଙ୍ଗଲ ହେଉଛି ଆଦିବାସୀମାନଙ୍କର 4 ପୁରୁଷ 5 ପୁରୁଷ ଧରି ଏଠାରେ ବସବାସ କରୁଛନ୍ତି। ଏହି ଜଙ୍ଗଲର 1000ରୁ ଉର୍ଦ୍ଧ୍ୱ କାଜୁ ଗଛ ଏବଂ 100ରୁ ଉର୍ଦ୍ଧ୍ୱ ଶାଗୁଆନ, ପିଆଶାଳ, ଗମ୍ଭାରୀ ଆଦି ଅତି ମୂଲ୍ୟବାନ ଗଛ କାଟିକିରି ଧରାଶାୟୀ କରିଦେଇଛନ୍ତି। ସେମାନେ ହେଉଛନ୍ତି ପୂର୍ଣ୍ଣ ମିଶ୍ର ଏବଂ କହ୍ନେୟାଲାଲ ହାପାନି। ଏ ଦୁଇ ଜଣ ହେଉଛନ୍ତି ପେସାଦାର ଜମି ମାଫିଆ ଏବଂ ସେଇମାନଙ୍କର କାମ ହେଲା ଜଣେ ପୂର୍ଣ୍ଣ ମିଶ୍ର କି ଯିଏ ଜଣେ ଶିକ୍ଷକ ଛାଡ଼ିକିରି ଜମି ଦଲାଲି କରିବା, ଜମି ବେପାର କରିବା ଆରମ୍ଭ କରିଛନ୍ତି। ଏମାନଙ୍କ ଉଦ୍ଦେଶ୍ୟ ହେଲା ଶାଗ ମାଛରେ ବିଭିନ୍ନ ଜମିକୁ କରାୟତ୍ତ କରିବା, ସରକାରୀ ଜମିକୁ କରାୟତ୍ତ କରିବା, ଗୋଚର ଜମିକୁ କରାୟତ୍ତ କରିବା ଏବଂ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ କରି ସେମାନେ ଜମିକୁ ହଡ଼ପ କରିବା ଏ ଉଦ୍ୟମ ଚାଲିଯାଇଛି ଏବଂ ଏମାନଙ୍କ ପାଇଁ ଲଗାତାର ଭାବେ ଲଢ଼େଇ କରୁଛନ୍ତି। କିନ୍ତୁ ଏଇ ଜମିକୁ କବ୍ଜା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ସେମାନେ ଗଛ କାଟି ସେମାନଙ୍କର ଦମନ କରି ଉଦ୍ୟମ କରୁଛନ୍ତି। ସେମାନଙ୍କୁ ପ୍ରଥମ କଥା ହେଲା ଯେଉଁ ଜୀବିକା ସେମାନଙ୍କର ଅଛି, କାରଣ ଜଙ୍ଗଲ ଉପରେ ସେମାନଙ୍କର ଜୀବିକା ନିର୍ଭର। ସେମାନଙ୍କର କାଜୁ କଥା କୁହନ୍ତୁ କି ଆମ୍ବ, ପଣିସ, ଚେରେଙ୍ଗା କଥା କୁହନ୍ତୁ, ଏଥିରେ ସେମାନଙ୍କର ଜୀବିକା ନିର୍ବାହ କରେ। ତେଣୁ ଏଇ ଗଛ ଯେତେବେଳେ ଧରାଶାୟୀ ହେଇଯିବ, ସେମାନେ ବଞ୍ଚିପାରିବେ ନାହିଁ, ଏମାନଙ୍କ ପାଖରେ ଗୋତି ଖଟିବେ। ସେଥିପାଇଁ ସେମାନେ ଚକ୍ରାନ୍ତ କରି ଏଇ ଗଛକୁ ସବୁ ଆଜି ଧରାଶାୟୀ କରିଛନ୍ତି।
କେତେ ଖଣ୍ଡେ ଗଛ କଟା ହେଇଛି?
1000ରୁ ଉର୍ଦ୍ଧ୍ୱ କାଜୁ ଗଛ, 100ରୁ ଉର୍ଦ୍ଧ୍ୱ ଶାଗୁଆନ, ପିଆଶାଳ ଆଦି ମୂଲ୍ୟବାନ ଗଛ କାଟି ଦେଇଛନ୍ତି। ଆପଣ ଜାଣନ୍ତି ଯେ ଯଦି ନିଜ ବଗିଚାରେ ମଧ୍ୟ ଯଦି ଶାଗୁଆନ କି ପିଆଶାଳ ଥାଏ, ତାକୁ କାଟିବାକୁ ହେଲେ ପରମିସନ୍ ନେବାକୁ ହୁଏ। କିନ୍ତୁ କାହାର ପରମିସନ୍ରେ, ନା ବନ ବିଭାଗର, ନା ରାଜସ୍ୱ ବିଭାଗର, ନା ସରକାରଙ୍କ କାହାର ପରମିସନ୍ରେ ଏ ଗଛ କଟା ହେଇଛି? ଏବଂ 3 ଦିନ ଧରି ଆମେ ପ୍ରଶାସନକୁ ଜଣାଇଲା ପରେ ଯେତେବେଳେ ଆସୁଛନ୍ତି, ପ୍ରଶାସନ ଆସି ସୁଅ ଛୁଟୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏମାନେ ବଞ୍ଚିବେ କେମିତି? ତେଣୁ ଆମେ ତୁରନ୍ତ ଦାବି କରୁଛୁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଯେ ତୁରନ୍ତ ସେମାନଙ୍କର ଯେଉଁମାନେ ଗଛ କାଟିଛନ୍ତି, ଧରାଶାୟୀ କରିଛନ୍ତି, ଜଙ୍ଗଲ ଯେଉଁମାନେ ଧ୍ୱଂସ କରିଛନ୍ତି, ପରିବେଶର ଯେଉଁମାନେ ବିନାଶ କରିଛନ୍ତି, ଯେଉଁମାନେ ଆଦିବାସୀଙ୍କର ଜୀବନ ଜୀବିକାର ହଡ଼ପ କରିଛନ୍ତି, ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଆଦିବାସୀଙ୍କୁ ଏଇ ଯେଉଁ ଗ୍ରାମ କମିଟି ମାଧ୍ୟମରେ ସେମାନଙ୍କର ଅଧିକାର ହସ୍ତାନ୍ତର କରାଯାଉ, ଜଙ୍ଗଲ ସୁରକ୍ଷା ଦିଆଯାଉ, ନରେଗା ମାଧ୍ୟମରେ ବୃକ୍ଷରୋପଣ କରାଯାଉ, ଫୁଲ, ଫଳ ଏବଂ ଏ ଦ୍ୱାରା ରୋପଣ କରି ସେମାନଙ୍କର ଜୀବିକାକୁ ଉନ୍ନତ କରିବା ପାଇଁ ପ୍ରୟାସ କରାଯାଉ।
Bureau report, News 7 Odisha.